ଦେଖନ୍ତୁ, କେବଳ ପ୍ରଚାର ସର୍ବସ୍ୱ ସରକାର ଇଏ। ଏଠି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଖେଳକୁ ଏବଂ ବିଭିନ୍ନ ପ୍ରକାର ଆଥଲେଟିକ୍ ଆକ୍ଟିଭିଟିଜକୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟାପକ ମାତ୍ରାରେ ଅର୍ଥ ଦେଲେ, କିନ୍ତୁ ସ୍ଥଳ ବିଶେଷରେ ଓଡ଼ିଶାରେ ଦେଖାଯାଉଛି, ସେ ଖେଳ ପଡ଼ିଆ କଥା ହେଉ କି ବିଭିନ୍ନ ପ୍ରକାର ଖେଳ ସାମଗ୍ରୀର କଥା ହେଉ, ତାକୁ ରାଜ୍ୟ ସରକାର ଏନ୍ଆର୍ଜିଏସ୍ର ଯେଉଁ ବ୍ୟାପକ ଅର୍ଥକୁ ଦୁର୍ନୀତି ବା ଭ୍ରଷ୍ଟାଚାରରେ ଲିପ୍ତ ରହି ସେ ସମ୍ପୂର୍ଣ୍ଣ ଯୋଜନାକୁ ବନ୍ଦ କରିଛନ୍ତି। କେବଳ ପ୍ରଚାର ସ୍ୱରୂପରେ ଇଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ତାହା କିଛି ଫଳ ଦେବନି। ଓଡ଼ିଶାର ଯୁବକମାନେ ତାଙ୍କ ନେତୃତ୍ୱ ପାଇଁ କଲେଜରେ ନିର୍ବାଚନ ଚାହୁଁଥିଲେ ଏବଂ ସେଥିପାଇଁ ମଧ୍ୟ ନିର୍ବାଚନ କଲେଜରେ ହେଇଥିଲେ ତାଙ୍କର ନେତୃତ୍ୱ ଆଗକୁ ଆସିଥାନ୍ତା। ଆଗାମୀ ଓଡ଼ିଶା ସେମାନେ ନେତୃତ୍ୱ ନେବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହୋଇଥାନ୍ତା, କଲେଜର ସମସ୍ୟା ଗୁଡ଼ିକୁ ମଧ୍ୟ ସେମାନେ ସମାଧାନ କରିଥାନ୍ତେ। ଯେହେତୁ ନିର୍ବାଚନ କଲେ ନାହିଁ, ପିଲାମାନଙ୍କୁ ଏଭଳି ଏକ କାର୍ଯ୍ୟକ୍ରମ କରି କେବଳ ପ୍ରଚାର କରିବା ପାଇଁ ବସିଛନ୍ତି। ଆଗାମୀ ଦିନରେ ଏ ଯୁବକମାନେ ସେ କଥାକୁ ପ୍ରତ୍ୟାଖ୍ୟାନ କରିବେ।
ଆଜ୍ଞା, ଆଜି।